ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ପବିତ୍ର ବାକ୍ୟ, ଲୂକଙ୍କ ସୁସମାଚାର ଅଧ୍ୟାୟ 15 ପଦ ସଂଖ୍ୟା 1ରୁ। ଏହି ସମୟରେ ସମସ୍ତ କରଗ୍ରାହୀ ଓ ପାପୀମାନେ ତାହାଙ୍କ ନିକଟକୁ ଆସିଲେ। କିନ୍ତୁ ଫାରିସୀ ଓ ଶାସ୍ତ୍ରୀମାନେ ଅସନ୍ତୁଷ୍ଟ ହୋଇ ଅଭିଯୋଗ କଲେ, ଏହି ଲୋକ ପାପୀମାନଙ୍କୁ ଗ୍ରହଣ କରେ ଓ ସେମାନଙ୍କ ସହିତ ଭୋଜନ କରେ। Praise the Lord. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଯୀଶୁଙ୍କ ପ୍ରକାଶନ ଜୀବନରେ ତାଙ୍କ ପଛେ ହଜାର ହଜାର ଲୋକମାନେ ଯାଉଥିଲେ। କେଉଁମାନେ? ପାପୀମାନେ, କରଗ୍ରାହୀମାନେ, ମାନେ ସମାଜରୁ ଆଉଟ୍ ହେଇଥିବା ବ୍ୟକ୍ତିମାନେ, ଗରିବ, ନିରକ୍ଷର। ହେଲେ ବଡ଼ ଗୋଟିଏ ଅଭିଯୋଗ ଆସୁଛି ଯୀଶୁଙ୍କ ବିରୁଦ୍ଧରେ। ଫାରିସୀ ଆଉ ଶାସ୍ତ୍ରୀମାନେ, ଲୋକମାନଙ୍କର ଲିଡରମାନେ, ଉଣା ଅଧିକ ନିୟମ କାନୁନ ସବୁ ଜାଣୁଥିବା ଲୋକମାନେ, ତା ଅନୁସାରେ ସେମାନେ ଜୀବନଯାପନ ବି କରୁଥିଲେ। ଅଭିଯୋଗ ଆସୁଛି, ଏହି ଲୋକ ପାପୀମାନଙ୍କୁ ଗ୍ରହଣ କରେ ଓ ସେମାନଙ୍କ ସହିତ ଭୋଜନ କରେ। ଯୀଶୁଙ୍କ ବିରୁଦ୍ଧରେ ଆସୁଥିବା ବଡ଼ ଗୋଟିଏ ଅଭିଯୋଗ, ଏହି ଲୋକ ପାପୀମାନଙ୍କୁ ଗ୍ରହଣ କରେ ଆଉ ସେମାନଙ୍କ ସହିତ ଭୋଜନ କରେ। ମାନେ ପାପୀମାନଙ୍କୁ କେବେ ହେଲେ ଗ୍ରହଣ କରିବା ଦରକାର ନାହିଁ। ଆଉ ଭୋଜନ କରିବା ମାନେ ସବୁ ପ୍ରକାରର ସେହି ସହଭାଗିତା ଆଡ଼କୁ ସହଭାଗିତା ଦରକାର ନାହିଁ ଭଳିଆ ଏମାନେ କହୁଛନ୍ତି। ଯୀଶୁ ତାଙ୍କର ଏହାର ଉତ୍ତର ଦେବା ପାଇଁ ଦେଖନ୍ତୁ, ଯୀଶୁଙ୍କ ପ୍ରକାଶନ ଜୀବନୀରେ ଯେକୌଣସି ଘଟଣା ହେଲା ବେଳେ, କିଛି ନା କିଛି ହେବା ବେଳେ ତାକୁ ଆଧାରିତ ଯୀଶୁ ଗୋଟିଏ ଶିକ୍ଷା ଦେଉଥିଲେ। ଆହୁରି ସାମାନ୍ୟ ଲୋକମାନେ ବୁଝିବା ଭାଷାରେ, ଆଉ ତାଙ୍କ ପାଖ ବସୁଥିବା ଲୋକମାନେ, ଚାଷୀମାନେ, ମେଷପାଳକମାନେ, ସେମାନେ ବୁଝିଥିବା ଭାଷାରେ ଯୀଶୁଙ୍କ ବିରୁଦ୍ଧରେ ଆସୁଥିବା ଅଭିଯୋଗ, ଯୀଶୁ ପାପୀମାନଙ୍କୁ ଗ୍ରହଣ କରନ୍ତି ଆଉ ସେମାନଙ୍କ ସହିତ ଭୋଜନ କରନ୍ତି। ଯୀଶୁଙ୍କର ଉତ୍ତର ଗୋଟିଏ ଦୃଷ୍ଟାନ୍ତ ଦେଇ କହିଲେ, ମନେକର ତୁମ୍ଭମାନଙ୍କ ମଧ୍ୟରୁ ଜଣଙ୍କର 100 ମେଣ୍ଢା ଅଛି ଏବଂ ସେଥିରୁ ଗୋଟିଏ ହଜିଯାଏ। ଶୁଣୁଥିବା ଲୋକମାନେ ଅଧିକାଂଶ ମେଷପାଳକମାନେ, ମେଷ ଗୁଡ଼ିକ ଚରାଇବା ପାଇଁ ବଣ ଜଙ୍ଗଲ ଇତ୍ୟାଦି ସବୁ ନିଏ। ଆଉ ଏହି ମେଷ ଗୁଡ଼ିକ ହଜିଯିବା ସର୍ବସାଧାରଣ। ୟେସ୍, ହେଲେ ଏମିତି ହେଲା ବେଳେ ସାଧାରଣ କ'ଣ ହୁଏ ସେ ବିଷୟରେ ମନେକର ତୁମ୍ଭମାନଙ୍କ ମଧ୍ୟରୁ ଜଣଙ୍କର 100 ମେଣ୍ଢା ଅଛି ଏବଂ ସେଥିରୁ ଗୋଟିଏ ହଜିଯାଏ, ତେବେ ସେ 99 ମେଣ୍ଢାକୁ ମରୁପ୍ରାନ୍ତରେ ଛାଡ଼ି ହଜି ଯାଇଥିବା ମେଣ୍ଢାକୁ ପାଇବା ପର୍ଯ୍ୟନ୍ତ ଖୋଜିବାକୁ କ'ଣ ଯାଏ ନାହିଁ? ୟେସ୍, ଏଟା ଆମେ ବିଜନେସ୍ ବ୍ୟବସାୟ ତରଫରୁ ଦେଖିଲା ବେଳେ ଟିକେ ବିଚିତ୍ର। 99 ମେଣ୍ଢା ଅଛି ସୁରକ୍ଷିତ ଭାବେ, ହେଲେ ତାକୁ ସେ 99 ମେଣ୍ଢାକୁ ଛାଡ଼ିକି ହଜି ଯାଇଥିବା ଗୋଟିଏ ମେଣ୍ଢା ପଛରେ ଯିବା କେତେ ଦୂରକୁ? ଆର୍ଥିକ ଅବସ୍ଥା ବା ବ୍ୟବସାୟ ବା ବିଜନେସ୍ ତରଫରୁ ଦେଖିଲା ବେଳେ ଏଇଟା ଠିକ୍ କି ଦରକାର କି? କିନ୍ତୁ ଏହି ମେଷ ପାଳକ ଆଉ ମେଣ୍ଢା ସଙ୍ଗେ ଏମିତି ଗୋଟିଏ ସମ୍ପର୍କ ଯେ 99 ମେଣ୍ଢାକୁ ଛାଡ଼େ, ହଜାର ହଜାର ମେଣ୍ଢାକୁ ମଧ୍ୟ ଛାଡ଼ିକି ହଜି ଯାଇଥିବା ମେଣ୍ଢାକୁ ଖୋଜି ଖୋଜି ମେଷପାଳକ ଯିବ। କାହିଁକି? ମେଷ ଗୁଡ଼ିକ ମେଷପାଳକ ମଧ୍ୟରେ ସେମିତିକାର ଗୋଟିଏ ସମ୍ପର୍କ ଅଛି। ଯୀଶୁ ନିଜର ପରିଚୟ ଦେଉଥିଲେ, ମୁଁ ହେଉଛି ଉତ୍ତମ ମେଷପାଳକ। ଆଉ ହଜି ଯାଇଥିବା ମେଣ୍ଢାକୁ ଖୋଜି ଖୋଜି ଯିବା ସମୟରେ ବେଳେବେଳେ ବନ୍ୟଜନ୍ତୁ ସଙ୍ଗେ ମଧ୍ୟ ଲଢ଼ିବାକୁ ମଧ୍ୟ ପଡ଼ିବ। ହେଲେ ମଧ୍ୟ ଅଧିକାଂଶ ଏପଟେ ସୁରକ୍ଷିତ ଭାବରେ ରହୁଛି। କାହିଁକି? ହଜି ଯାଇଥିବା ମେଣ୍ଢା ପଛରେ ମୁଁ ଯିବି ବୋଲି ଭାବିକି ମେଷପାଳକ ସାଧାରଣ ରହେ ନାହିଁ, ବରଂ ଖୋଜି ଖୋଜି ଯିବ। ତାପରେ ଯେତେବେଳେ ସେ ଖୋଜି ପାଏ, ସେ ଏହାକୁ ଆନନ୍ଦରେ କାନ୍ଧରେ ବସାଇ ନିଏ ଏବଂ ଘରକୁ ଯାଇ ତାର ବନ୍ଧୁ ଓ ପଡ଼ୋଶୀମାନଙ୍କୁ ଏକତ୍ର ଡାକି କହେ, ମୋ ସହିତ ଆନନ୍ଦ କର, କାରଣ ମୁଁ ମୋର ହଜି ଯାଇଥିବା ମେଣ୍ଢା ପାଇଛି। Praise the Lord. Hallelujah, hallelujah. ଏଟା ଯେଉଁମାନଙ୍କର ମେଣ୍ଢା ଅଛି, ଯେଉଁମାନଙ୍କର ଗାଈ ଗୋରୁ ଅଛି, ସେମାନେ ଏଇଟା ଭଲରେ ବୁଝିବେ। ପାରିଶ ସବୁ ଥିଲା ସମୟରେ ବେଳେବେଳେ ଆମର ପାରିଶ ଲୋକମାନେ ମୋତେ ଡାକନ୍ତି, ଫାଦର, ମୋର ବଳଦ ହଜିଗଲା, ପ୍ରାର୍ଥନା କରନ୍ତୁ। ମୁଁ କହେ, ନିଶ୍ଚୟ ପ୍ରାର୍ଥନା କରେ। ଆଉ ହଜିବାକୁ ଆରମ୍ଭ କଲେ 10 ନା 15 ନା 20 ମିନିଟ୍ ନାହିଁ, ଘଣ୍ଟେ ନା 2 ଘଣ୍ଟା ସେମିତି ବି ନାହିଁ, ବେଳେ ବେଳେ 2-3 ଦିନ। ତାପରେ ପରିଶେଷରେ ସେ ବଳଦକୁ, ସେ ଗାଈକୁ, ସେ ଛେଳିକୁ ସବୁ ପାଇଲା ବେଳେ ଥିବା ସେମାନଙ୍କର ସେ ଖୁସି, ଆନନ୍ଦ, ସନ୍ତୋଷ ଦେଖିବାର ଅଛି। ସଙ୍ଗେ ସଙ୍ଗେ ସେମାନେ ମୋତେ ଫୋନ୍ କରିବେ, ଫାଦର, ତାହା ମିଳିଲା ଫାଦର, ଧନ୍ୟବାଦ। ସେତେବେଳେ ସେମାନଙ୍କର ସେହି କଣ୍ଠସ୍ୱର ମାନେ ବେଶୀ ଖୁସିରେ। ପ୍ରଭୁ କହନ୍ତି, ଠିକ୍ ସେହିପରି ମୁଁ ତୁମ୍ଭମାନଙ୍କୁ କହୁଛି, ଅନୁତାପ ଆବଶ୍ୟକ କରୁନଥିବା ଅନିଷ୍ପଦ ଧାର୍ମିକ ଲୋକ ଅପେକ୍ଷା ଜଣେ ଅନୁତପ୍ତ ପାପୀ ପାଇଁ ସ୍ୱର୍ଗରେ ଅଧିକ ଆନନ୍ଦ ହେବ। Praise the Lord. Hallelujah. Hallelujah. ଏହା ମାନେ ଏହା ଆମେ ଯୀଶୁଙ୍କ ବିରୁଦ୍ଧରେ ଆସୁଥିବା ସେହି ଅଭିଯୋଗ, ଯୀଶୁ ପାପୀମାନଙ୍କୁ ଗ୍ରହଣ କରନ୍ତି ଏବଂ ସେମାନଙ୍କ ସହିତ ଭୋଜନ କରନ୍ତି, ତାର ଉତ୍ତର ହିଁ ପ୍ରଭୁ ଦେଉଛନ୍ତି। ଅନୁତାପ ଆବଶ୍ୟକ କରୁନଥିବା ଅନିଷ୍ପଦ ଧାର୍ମିକ ଲୋକ ଅପେକ୍ଷା ଜଣେ ଅନୁତପ୍ତ ପାପୀ ପାଇଁ ସ୍ୱର୍ଗରେ ଅଧିକ ଆନନ୍ଦ ହେବ। ଯୀଶୁ ପାପୀମାନଙ୍କୁ ଆହ୍ୱାନ କରିବା ପାଇଁ ଏ ପୃଥିବୀକୁ ଆସିଲେ। ଆଉ ସେଇ ଯୀଶୁଙ୍କୁ ସୀମା ଭିତରେ ଏମାନେ ଟାଣୁଥିବା ଗାଁର ଭିତରେ ରଖିବାକୁ ଏମାନେ ଚେଷ୍ଟା କଲେ, କିନ୍ତୁ ଯୀଶୁ ସ୍ପଷ୍ଟ ଭାବରେ ସେମାନଙ୍କୁ କହୁଛନ୍ତି, ନା, ତାଙ୍କର ରାସ୍ତା ଅଲଗା, ସେ ଆସୁଛନ୍ତି ସେହି ପାପୀମାନଙ୍କ ପାଇଁ। ବର୍ତ୍ତମାନ ଆମ ଭିତରେ କେହି ଯଦି, ମୁଁ ତ ଜଣେ ଦୁର୍ବଳ ବଳହୀନ ପାପୀ, ଆମେ ସମସ୍ତେ ସେ ଗ୍ରୁପରେ ଏକା ଆମେ ସମସ୍ତେ ଅଛୁ। ଯୀଶୁ ଅଛନ୍ତି। ଯୀଶୁ ଏ ପୃଥିବୀକୁ ଆସିଲେ ଆପଣଙ୍କ ପାଇଁ, ମୋ ପାଇଁ, ମୋର ପାପରୁ, ଆମର ପାପରୁ ଆମ୍ଭମାନଙ୍କୁ ଉଦ୍ଧାର କରିବା ପାଇଁ। ଯିବା ଯୀଶୁଙ୍କ ନିକଟକୁ, ବିଶେଷ କରି ପାପ ସ୍ୱୀକାର ମାଧ୍ୟମରେ କ୍ଷମା ନେବା ଆଉ ଅନ୍ୟମାନଙ୍କୁ କ୍ଷମା ଦେବା। ଏଥିରେ ଆମେ ପଛଘୁଞ୍ଚା ହେବା ନାହିଁ ମୋର ଭାଇ ଓ ଭଉଣୀମାନେ। Praise the Lord. Hallelujah, hallelujah, praise the Lord. ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ଏହି ହଜି ଯାଇଥିବା ମେଣ୍ଢାର ଦୃଷ୍ଟାନ୍ତ ପାଇଁ ଧନ୍ୟବାଦ ଯୀଶୁ। କିଏ ଜାଣ ପ୍ରଭୁ, ମୁଁ ନିଜେ ଜଣେ ହଜି ଯାଇଥିବା ମେଣ୍ଢା। ପ୍ରଭୁ, ମୁଁ ଫେରି ଆସୁଛି, ମୋତେ ଆଶୀର୍ବାଦ କରନ୍ତୁ ପ୍ରଭୁ। ପ୍ରଭୁ, ତୁମଠାରୁ କ୍ଷମା ନେବା ପାଇଁ ଆଉ ମୋ ପରି ଆହୁରି ହଜି ଯାଇଥିବା ମେଣ୍ଢାମାନଙ୍କ ପାଇଁ, ଅନ୍ୟମାନଙ୍କ ପାଇଁ ଦୟା ଦେଖାଇବା ପାଇଁ, କ୍ଷମା କରିବା ପାଇଁ ପ୍ରଭୁ ମୋତେ, ଆମେ ପ୍ରତ୍ୟେକ ଜଣକୁ ଆଶୀର୍ବାଦ କରନ୍ତୁ ପ୍ରଭୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।